ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମର ସ୍ୱଚ୍ଛ ଭାରତ। ବର୍ତ୍ତମାନ ଆମ ଗାଁ ଗଳିର ଯେଉଁ ସବୁ ଘାସ ଉଠୁଛି, ବର୍ତ୍ତମାନ ବର୍ଷା ପାଗ, ସେଥିପାଇଁ ଆମେ ସବୁ ସଫା କରୁଛୁ। ଯେତିକି ଆମର ଦେଖନ୍ତୁ, ପୁରା ଆମେ ଗାଁର ଯେତିକି ଆମେ ସବୁ ଘର ଓଳି ପଛପଟ ଯେତିକି ସବୁ ଅଛି, ତାକୁ ଆମେ ବର୍ତ୍ତମାନ ସଫା। ଦେଖନ୍ତୁ, ଆମର ସ୍ୱଚ୍ଛ ଭାରତ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ମୁଁ ଆଜି ସକାଳେ ଆସି ଗାଁରେ ଦେଖିଲା ବେଳକୁ ଦୁନିଆ ଘାସ ହେଇଛି, ଦୁନିଆ ଆବର୍ଜନା ହେଇକି ପଡ଼ିଥିଲା। ତେଣୁକରି ମୁଁ ଆମ ଗାଁର ପିଲାମାନଙ୍କୁ ଆଉ ମୋ ବାପା ସମସ୍ତଙ୍କୁ ମିଶେଇକି ବର୍ତ୍ତମାନ ଆମର ଗାଁର ଗଳି ଗଳିର ସବୁ ଦେଖନ୍ତୁ, ସବୁ ସଫା କରୁଛି। ଆଉ ପୁରା ଯେତିକି ଆମର ଆବର୍ଜନା ଘାସ ଫାସ ସବୁ ବଢ଼ିଛି, ଡେଙ୍ଗୁ ଆଉ ମ୍ୟାଲେରିଆ ମଶା ହେବ ନାହିଁ, ତେଣୁକରି ସମସ୍ତେ ସେଇଥିପାଇଁ ବର୍ତ୍ତମାନ ସମସ୍ତେ କାମରେ ଲଗେଇ ଦେଇଛି। ସ୍ୱଚ୍ଛ ଭାରତରେ ଆମର ସବୁ ଲାଗିଛନ୍ତି, ମୁଁ ବି ସଫା କରୁଛି। ଆମେ ସମସ୍ତେ ମିଶିକି, ମୋ ଭାଇ ଆଉ ବାପା ପୁତୁରା ସବୁ ହେବେ, ତାଙ୍କ ସବୁ ଆମ ସବୁ ଗାଁର ସବୁ ଛୁଆଙ୍କୁ ସବୁ ଡାକି ଆଣିଛି। ସମସ୍ତେ ମିଶିକି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁଟା, ସେଇଟା ଆମେ ଲାଗିଛୁ। ଆମର ସବୁ କାମ ଚାଲିଛି। ସବୁ ସନ୍ଧି ସବୁ ସଫା କରିମୁ, ଯେଉଁଠି ଅଳିଆ ପାଣି ଜମା ରହୁଛି ତାକୁ ବି ସଫା କରିମୁ। ଚାଲନ୍ତୁ ଆଗକୁ ଦେଖିବା, ଆହୁରି ସଫା ହେଉଛି। ଆଉ ଏବେ ଆମର ଚାଲିଛି। ଏବେ ମୋ ବାପା ବି କାମରେ ଲାଗିଛନ୍ତି। ସମସ୍ତେ ଆମେ ଆସିକି ସବୁ କାମରେ ଲାଗିଛୁ। ଆଜି ସବୁ ସଫା କରିମୁ। ଏସବୁ ଯେତିକି ଅଳିଆ ଅଛି ତାକୁ ହଟେଇମୁ, କାହିଁକିନା ମଶା ଡେଙ୍ଗୁ। ମୋର ଗୋଟେ ଭାଉଜ ବି ଲାଗିଛନ୍ତି ଆମ ସହିତ। ସ୍ୱଚ୍ଛ ଭାରତ, ମନର ଏକତା ଥିଲେ ସବୁ କାମ ହେଇପାରିବ। ଦେଖନ୍ତୁ, ସେ ଭାଉଜ ବି ଆମର ଆମ ସହିତ ସହଯୋଗ କଲେ। ସବୁ ଅଳିଆ ଯେଉଁ ପଡ଼ିଥିଲା ବର୍ତ୍ତମାନ ଗଳିରୁ ଉଠେଇକି ନେଇକି ଯାଉଛନ୍ତି। ଆଉ ଆମର ଛୋଟ ଛୋଟ ପିଲାମାନେ ବି ସବୁ ଲାଗିଛନ୍ତି। ହଁ, ଆଉ କାହାର କରୁଛୁ। ଆପଣମାନେ ବି ଆପଣଙ୍କ ଘର ଚାରିପାଖରେ ଏଇଭଳିଆ ଯଦି ଘାସ ହେଇଛି, ସଫା କରନ୍ତୁ, ସୁସ୍ଥ ରହିବେ। ଆମେ ସବୁବେଳେ ଚାହୁଁଛୁ ଆମେ ବି ସୁସ୍ଥ ରହିବା, ଆମେ ଆମ ଚାରିପାଖରେ ଯେଉଁମାନେ ଅଛନ୍ତି ସେମାନେ ବି, ସେମାନଙ୍କୁ ବି ସୁସ୍ଥ ରଖିବା।